Hi guys, praise the Lord. ଶରୀରକୁ ସୁନ୍ଦର ଭାବରେ ପରମେଶ୍ୱର ଗଠନ କଲେ ଏବଂ ଏହି ଶରୀରକୁ ନିଶ୍ୱାସ ପ୍ରଶ୍ୱାସ ଦେଇ ଚଳ ପ୍ରଚଳ କଲେ ଏବଂ ସମାଜ ମଧ୍ୟରେ ଆମକୁ ଶ୍ରେଷ୍ଠତମ ଭାବରେ ପରିଚିତ ଦେଲେ। ଆଉ ଆମେ ଜାଣିଛୁ, ଏହି ଶରୀର ମଧ୍ୟରେ ଯେଉଁ ହୃଦୟ ଅଛି, ସେହି ହୃଦୟ ହେଉଛି ପ୍ରଭୁଙ୍କର ମନ୍ଦିର ଅଟେ। କିନ୍ତୁ ସେହି ମନ୍ଦିରକୁ ଆମେ କ'ଣ କରୁଛୁ ନା ନାଇଁ ମଦ୍ୟପାନ କରି ନଷ୍ଟ ଭ୍ରଷ୍ଟ କରିଦେଉଛୁ, ଯାହାକି ପ୍ରଭୁଙ୍କର ସେହି ବାସସ୍ଥାନକୁ, ପ୍ରଭୁ ଯେଉଁ ଜାଗାରେ ରୁହନ୍ତି, ସେହି ଜାଗାକୁ ଆମେ ନଷ୍ଟ କରିଦେଉଛୁ। ତ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଯେଉଁମାନେ ଆମେ ମଦ୍ୟପାନ କରି ଗାଡ଼ି
ହାଇ ସ୍ପିଡ଼ରେ ନେବା ଏବଂ ନିଜ ଜୀବନକୁ ବିପଦରେ ପକାଇବା ଏବଂ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦରେ ପକାଇବା। ସୋ I request ଆପଣମାନଙ୍କୁ, ନିଜ ଜୀବନକୁ ମଧ୍ୟ ସୁରକ୍ଷା ଦେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେବା। ଏଇଟା ଆମର ବହୁମୂଲ୍ୟ।